ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ ସମସ୍ତେ ଏବଂ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। And welcome back to my channel Shreyansh Mama Study World. କାରଣ ଆମ ପିତାମାତା ଆମକୁ ବହୁତ ସ୍ୱପ୍ନ ନେଇକି ଜନ୍ମ କରିଥାନ୍ତି, ସେଇଟା ମୁଁ ଏବେ ମା ହେବା ପରେ ବୁଝିପାରିଛି। କାରଣ ଆମେ ଯେତେବେଳେ ଛୋଟ ଥାଉ ନା, ସେମାନେ ବହୁତ ଆଶା ଭାବନ୍ତି, ମୋ ଛୋଟ ଛୁଆ ଦିନେ ବଡ଼ ହେବ, ଏମିତି କରିବ, ସେମିତି କରିବ, ଏମିତି ପାଠ ପଢ଼ିବ। ଏମିତି ବହୁତ ଆଶା ନେଇକି ସେମାନେ ବାହାରେ ଯାଇକି କଷ୍ଟ କରିକି ପଇସା ଆଣିକି ଆମ ଭଲ ପାଇଁ ବିନିଯୋଗ କରନ୍ତି। ଆମେ ସେଇ କଷ୍ଟ, ସେ ପଇସାକୁ ଏମିତି ଜଳାଞ୍ଜଳି ଦେଇଦେବା? କେବେ ବି ନୁହେଁ। ବରଂ ସେମାନଙ୍କୁ ଆମେ ରିଟର୍ଣ୍ଣ ଗିଫ୍ଟ ଆକାରରେ କିଛି ନା କିଛି ଦେବା। ସେମାନଙ୍କ ରିଟର୍ଣ୍ଣ ଗିଫ୍ଟ କ'ଣ ହେଇପାରେ? ମାନେ ଆମେ କେଉଁ ଦିଗରେ ବି ସଫଳତା ହେଲେ ସେଇଟା ହିଁ ସେମାନଙ୍କ ପାଇଁ ରିଟର୍ଣ୍ଣ ଗିଫ୍ଟ। ଉଦାହରଣ, ମୁଁ ଆଜି ଫୁଲ ତୋଳିଲା ବେଳେ, ପୂଜା କରିବା ପାଇଁ ଯେଉଁ ଫୁଲ ତୋଳିବାକୁ ଯାଇଥିଲି, ବସିକି ସେଠି ଭାବିଲି, ଏଇ ଫୁଲ ଗଛକୁ ଆମେ ଦିନେ ନା ଦିନେ ଛୋଟରେ ଆଣିକି ପୋତିଥିଲେ, ତାକୁ ବହୁତ ଯତ୍ନର ସହିତ ପାଣି ଦେଇକି ବଡ଼ କଲେ। ସିଏ ଆମକୁ ଏବେ କେତେ ଭଲ ରିଟର୍ଣ୍ଣ ଗିଫ୍ଟ ଦେଉଛି ନା, ଏତେ ସାରା ଫୁଲ ଦେଉଛି, ଯାହାକି ଆମେ ପୂଜାରେ କରୁଛେ। ମାନେ ସେ ବହୁତ ଉପଯୋଗ ଏବେ କରୁଛି ଆମର, ଫୁଲ ଦେଉଛି, ପତ୍ର ଦେଉଛି। ଠିକ୍ ସେହିଭଳି ସେଇ ଫୁଲ ଗଛ ଭଳି ଆମକୁ ବି ଆମ ବାପା ମା' ଦିନେ ନା ଦିନେ ଏଇ ଛୋଟରୁ ବଡ଼ କଲେ। ଆମେ ସେମାନଙ୍କୁ କିଛି ରିଟର୍ଣ୍ଣ ଗିଫ୍ଟ ଦେବାନି? ସେମାନେ ଗଛଟି ହେଇକି ଆମକୁ ରିଟର୍ଣ୍ଣ ଗିଫ୍ଟ ଦେଉଛି, ଆମେ କ'ଣ ଆମ ବାପା ମାଆଙ୍କୁ ରିଟର୍ଣ୍ଣ ଗିଫ୍ଟ ଦେବାନି? ଆମେ ମଧ୍ୟ ଆମ ବାପା ମାଆଙ୍କୁ ରିଟର୍ଣ୍ଣ ଗିଫ୍ଟ ଦେବା। କେଉଁ ଆକାରରେ ଦେବା ନା, କିଛି ନା କିଛି କେଉଁ ଦିଗରେ ବି ସଫଳତା ଲାଭ କରିକି ସେମାନଙ୍କୁ ସେଇ ଦିଗଟା ହିଁ ତ ସେମାନଙ୍କ ପାଇଁ ରିଟର୍ଣ୍ଣ ଗିଫ୍ଟ ହେବ। ଯାହା ହଉ, ମୁଁ ଯେଉଁ ବାହାରକୁ ଯାଇକି କଷ୍ଟ କରିଥିଲି, ମୁଁ ଯେଉଁ ବାହାରକୁ ଯାଇକି ପଇସା ଆଣିକି ମୋ ଛୁଆର ବା ମୋ ପିଲାର ଭବିଷ୍ୟତ କେମିତି ଭଲ ହେବ ସେଥିପାଇଁ ବିନିଯୋଗ କରିଥିଲି, ସେ ଆଜି ତା'ର ଭଲ ସଫଳତା ଦେଇଛି। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ ଆଣ୍ଡ ନମସ୍କାର। Take care, bye.